ଗୁଜୁରାଟ ନିର୍ବାଚନ ପାଇଁ ତୟାର ହେଉଛି ବିଜେପି। ୧୮୨ ବିଧାନସଭା ସିଟ୍ରୁ ୧୬୦ ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା। ପରାଜୟ ଆଶଙ୍କା ଥିବା ବିଧାୟକଙ୍କର କଟିଲା ଟିକେଟ। ତାଲିକାରେ ଅଧିକ ନୂଆ ମୁହଁ। ୮୪ ବିଧାୟକଙ୍କୁ ମିଳିବନି ଟିକେଟ। ମୋରବି ବ୍ରିଜ୍ ଅଘଟଣରେ ଲୋକଙ୍କୁ ବଞ୍ଚାଇଥିବା ବ୍ୟକ୍ତିଙ୍କୁ ଟିକେଟ। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଘାଟଲୋଡିଆ ଆସନରୁ ଲଢ଼ିବେ। ଗୃହମନ୍ତ୍ରୀ ହର୍ଷ ସାଙ୍ଘଭିଙ୍କୁ ମଜୁରା ସିଟ୍ରୁ ପ୍ରାର୍ଥୀ କରିଛି ବିଜେପି। ପଟିଦାର ନେତା ହାର୍ଦ୍ଦିକ ପଟେଲ ବିରାମଗମ ଆସନରୁ ଲଢ଼ିବେ। ସେହିପରି ଜାମନଗର ନର୍ଥ ଆସନରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ିବେ କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିବାବା। ମୋରବିରୁ ସିଟିଂ ବିଧାୟକଙ୍କ ଟିକେଟ କାଟି ପୂର୍ବତନ ବିଧାୟକ କାନ୍ତିଲାଲ ଶିବଲାଲ ଅମୃତିଆଙ୍କୁ ଟିକେଟ ଦେଇଛି ବିଜେପି। ୨୦୧୭ରେ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିଥିବା ୭ ଜଣଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ଏଥର ବିଜେପି ଓ କଂଗ୍ରେସକୁ ପ୍ରାର୍ଥୀ ଚୟନ କରିବା ପାଇଁ ବଡ଼ କସରତ କରିବାକୁ ପଡ଼ିଛି। ଜାତିଗତ ଆଧାରରେ ବିଜୟୀ ଆଶା ଥିବା ପ୍ରାର୍ଥୀଙ୍କୁ ଟିକେଟ ଦେବା ପାଇଁ ଉଭୟ ଭିତିରିଆ ସର୍ଭେ କରିଥିବା ସ୍ପଷ୍ଟ ହୋଇଛି। ଦିଲ୍ଲୀରେ ବିଜେପି ନିର୍ବାଚନ କମିଟି ପକ୍ଷରୁ ହୋଇଥିବା ବୈଠକରେ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରାଯାଇଥିଲା। ତେବେ ଦିନକ ପୂର୍ବରୁ ନିର୍ବାଚନ ନ ଲଢ଼ିବା ନେଇ ଘୋଷଣା କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ବିଜୟ ରୂପାଣୀ ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ।
इस बार चुनाव में नए लोगों को, नए कार्यकर्ता को ये जिम्मेवारी देनी चाहिए। मैं चुनाव नहीं लड़ूंगा, ऐसा पत्र भी मैंने हमारे वरिष्ठों को लिखा है और दिल्ली भी सबको मैंने इसके बारे में बताया भी है कि भाई, इस बार मैं चुनाव लड़ना नहीं चाहता हूं और जो पार्लियामेंट्री बोर्ड प्रत्याशी तय करेंगे, उसको जिताने के लिए पूरी कोशिश से, पूरी तन मन धन से हम प्रयत्न करेंगे।
ଗତ ୨୭ ବର୍ଷ ଧରି ଗୁଜରାଟରେ ବିଜେପି ସରକାର ରହିଛି। ଏଥର ବିଜେପି, କଂଗ୍ରେସ ଓ ଆପ୍ ମଧ୍ୟରେ ଲଢ଼େଇ ହେବ ବୋଲି ଅନୁମାନ କରାଯାଉଛି। ବିଜେପିକୁ ଗାଦିରୁ ହଟାଇବାକୁ ମାଷ୍ଟରପ୍ଲାନ୍ ପ୍ରସ୍ତୁତ କରିବା ସହ ଘନ ଘନ ଜନସମାବେଶ ଏବଂ ରାଜନୈତିକ କାର୍ଯ୍ୟକ୍ରମ ଜାରି ରଖିଛି ଆମ୍ ଆଦମୀ ପାର୍ଟି। ଗ୍ରାମାଞ୍ଚଳ ଭୋଟ ଉପରେ ଫୋକସ୍ କରୁଛି କଂଗ୍ରେସ। Bureau report, Nandighosh TV.